ଓକେ, ତ ଆଜି ଆମେ କେଉଁ ବିଷୟରେ ଭିଡ଼ିଓ ବନାଉଛୁ ତୁମେ ସମସ୍ତେ ଜାଣିଛ ଯେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଆଚ୍ଛା, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ତୁମେ ଆଗରୁ ଯେ ତୁମେ ପଢ଼ିଛ ଯେ ମୌଳିକ ଗୁଡ଼ିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ, ସେ ବିଷୟରେ ମୁଁ ଅଧିକା ଡିଟେଲ୍ ଆଲୋଚନା କରିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି। ତାପରେ କ'ଣ ନା ମୌଳିକ ଗୁଡ଼ିକୁ ଯେତେବେଳେ ରଖିବାକୁ ପଡ଼ିଲା, ମନେକର ଧରିନିଆଯାଉ ତୁମେ ଯେତେବେଳେ ଗୋଟେ ଦୋକାନକୁ ଯିବ, ଓକେ, ଦୋକାନକୁ ଗଲାବେଳକୁ ଦୋକାନରେ ପ୍ରତ୍ୟେକ ଜିନିଷ ତା ଜାଗାରେ ସଜେଇ ରହିଥିବ। ଯଦି ଏମିତି ନ ହେଇଥାଏ ତାହେଲେ କ'ଣ ହେବ, ସେ ଜିନିଷ ବିଷୟରେ ତୁମର ଠିକ୍ ଭାବରେ ଜ୍ଞାନ ଆହରଣ ହେଇପାରିବନି, ବା ଯଦି ଦୋକାନୀ ନିଜେ ଜାଣିପାରିବନି ଯେ କେଉଁଟା କେଉଁଠି ଅଛି। ଓକେ, ନହେଲେ ଯଦି ତୁମେ ନିଜେ ନିଜ ଘର କଥା ଦେଖ, ତୁମେ ବହି ପାଖରେ ବହି ରଖୁଛ ନା ଜୋତା ଆଣିକି ବହି ଉପରେ ରଖୁଛ, ବହିକି ନେଇକି ଚୁଲି, ଏଇ ଯେଉଁ ଚୁଲି ପାଖରେ ରଖିଦେଉଛ, ତାପରେ ହାଣ୍ଡି କଡ଼େଇ ଆଣିକି ଏମିତି ରଖୁଛ, ସେମିତି ହେଉନି ନା। ତାମାନେ କ'ଣ, ଯେହେତୁ ମୌଳିକ ଗୁଡ଼ିକ ବହୁତ ମାତ୍ରାରେ ଆବିଷ୍କୃତ ହେଲା, ତେଣୁ ସେ ମୌଳିକ ଗୁଡ଼ିକୁ ବି ସଜେଇ ରଖିବା ପାଇଁ ଆବଶ୍ୟକ ପଡ଼ିଲା। ଆଚ୍ଛା, ମୌଳିକ ଗୁଡ଼ିକୁ ଯେଉଁ ଭାବରେ ସଜେଇ ରଖାଯାଏ ତାକୁ ଆଜି ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ। ଓକେ, ତାକୁ ଆଜି ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ। ଆଚ୍ଛା, ଯେତେବେଳେ ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ ଆରମ୍ଭ ହେଲା, ତାହେଲେ କିଛି ବୈଜ୍ଞାନିକ ଆସିଲେ ଯେଉଁମାନେ କହିଲେ କ'ଣ ମୌଳିକ ଗୁଡ଼ିକୁ ଏମିତି ସଜେଇ ରଖିଲେ ଠିକ୍ ହେବ। କିଏ ଆସିଲେ କହିଲେ ମୌଳିକ ଗୁଡ଼ିକୁ ସିଧା ସିଧା ରଖିଦିଅ, ଆଉ କିଏ ଆସି କହିଲେ ନାଇଁ ନାଇଁ ସିଧା ରଖିଲେ ହେବନି, ଏମିତି କରି ରଖ। କିଏ କହିଲେ ତାର ବସ୍ତୁତ୍ୱ ଅନୁଯାୟୀ ବଢ଼ାଅ, କିଏ କହିଲେ ତାର କ୍ରମାଙ୍କ ଅନୁଯାୟୀ ରଖ। ଆଚ୍ଛା, ସେ ବିଷୟରେ ଆମେ ଆଜି ପଢ଼ିବା ଯେ ମୌଳିକ ଗୁଡ଼ିକୁ କେଉଁମାନେ ବା କିପରି ଭାବରେ ସଜେଇକି ରଖାଯାଇପାରିବ ବା କିପରି ଭାବରେ ମୌଳିକ ଗୁଡ଼ିକୁ ସଜେଇକି ରଖାଯିବ। ଓକେ, ତ ଠିକ୍ ଅଛି, ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣର ଆବଶ୍ୟକତା କ'ଣ ଜାଣିଲେ, କାହିଁକି ନା ଏ ମୌଳିକ ଗୁଡ଼ିକୁ ପର୍ଯ୍ୟାୟ ଶ୍ରେଣୀକରଣ କରିବା ଦ୍ୱାରା ଆ ବିଷୟରେ ସବିଶେଷ ଜ୍ଞାନ ଆହରଣ ହେଇପାରିବ। ଆଉ କ'ଣ ହେଇପାରିବ ନା ଆକୁ ସଜେଇକି ରଖିହେବ, ସ୍ପଷ୍ଟ ରୂପେ ଜାଣିହେବ କେଉଁଟା କାହା ସହିତ ସମ୍ପର୍କିତ ଅଛି। ଓକେ, ତାପରେ ତାଙ୍କର ମାନେ ଭିତରର ଗୁଣ ବିଷୟରେ ମଧ୍ୟ ଭଲ ଭାବରେ ଜାଣିହେବ। ସେଥିପାଇଁ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ ଆବଶ୍ୟକତା ପଡ଼ିଲା। ଆଚ୍ଛା, ତ ଆବଶ୍ୟକତା ପଡ଼ିଲା, ସେଠୁ କ'ଣ ଆରମ୍ଭ ହେଲା ନା ପ୍ରଥମେ ଆରମ୍ଭ କଲେ ଜେ.ଡବ୍ଲ୍ୟୁ. ଡୁବରେନର। ଓକେ, ସେ କ'ଣ କଲେ ନା ମୌଳିକ ଗୁଡ଼ିକୁ ନେଇକି ତିନିଟା ଲେଖାଏଁ କରି ସଜେଇଲେ, ତିନିଟା ଲେଖାଏଁ, ତିନିଟା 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 ଏମିତି କରି ସଜେଇଲେ, ଯାହାକୁ ସେ ନାଁ ଦେଲେ କ'ଣ ଟ୍ରାଇଏଡ଼୍। ଓକେ, ଟ୍ରାଇଏଡ଼୍ ନାଁ ଦେଲେ। ସେ ଯେଉଁ ଟ୍ରାଇଏଡ଼୍ ଅନୁଯାୟୀ ସେ କ'ଣ କଲେ ନା ଦେଖିବା ସେ ବିଷୟରେ କ'ଣ ହେଇଛି। ହଁ, ମନେ ରଖ, ଡୁବେରନର ଟ୍ରାଇଏଡ଼୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ଦେଖ। ଓକେ, ତ ଠିକ୍ ଅଛି, ମୁଁ ରଖିଛି ଏଥିରେ, ତୁମେ ଯଦି ଚାହିଁବ ଏଥିରୁ ସ୍କ୍ରିନସଟ୍ ନେଇପାର। ଏଥିରୁ କହୁଛି ଶୁଣ, 1817 ମସିହାରେ ଜର୍ମାନ ରାସାୟନିକବିତ୍ ଡୁବେରନର ଅନୁରୂପ ଧର୍ମ ଥିବା ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପକୁ ବାଛିଲେ, ସେଇ ଗ୍ରୁପକୁ ଏକ ଟ୍ରାଏଡ଼୍ ବୋଲି କହିଲେ। ମୁଁ କହିଛି ଅଲରେଡ଼ି ଯେ ସେ କ'ଣ କଲେ ନା ଅନୁରୂପ ଗୁଣ ଥିବା, ମାନେ ତାଙ୍କର ପାଖାପାଖି ଗୁଣ ଥିବା, ସମ୍ପର୍କିତ ଗୁଣ ଥିବା, ବା ମାନେ ଆମେ ଏମିତି କହିପାରିବା ଯେ ଅନୁରୂପ ଗୁଣ ଧର୍ମ ଥିବା କଥା କହିପାରିବା ଯେ ତାଙ୍କର ଧର୍ମ ଭିତରେ ସମାନତା ଥିବ। ଓକେ, ମନେକର ଧରିନିଅ ଯେଉଁ ମୁଁ କହିଲି ଯେ ଧାତୁ ଗୁଡ଼ାକ, ଓକେ, ଧାତୁ ଗୁଡ଼ା ମ୍ୟାକ୍ସିମମ୍ ଧାତୁଙ୍କ ବିଷୟ ଭିତରେ ଧର୍ମ କିଛି ଧର୍ମ ସମାନ ଥିବ, ଯେମିତିକି ତୁମର ହେଇପାରିବ ବିଦ୍ୟୁତ ପରିବହନ କ୍ଷମତା ହେଲା ବା ଇଲେକ୍ଟ୍ରନ୍ କେତେଟା ଦାନ କରିପାରିଲେ। ଓକେ, ତ ସେଇ ଅନୁଯାୟୀ ସିଏ କ'ଣ କଲେ, ଡୁବେରନର ଅନୁରୂପ ଧର୍ମ ଥିବା ତିନୋଟି ଲେଖାଏଁ ମୌଳିକର ଗୁଣ ଗ୍ରୁପକୁ ବାଛିଲେ, ସେଇ ଗ୍ରୁପ୍ ଗୁଡ଼ିକୁ ସେ ଟ୍ରାଏଡ଼୍ ବୋଲି କହିଲେ। ମନେ ରଖ, ସିଏ ସେତେବେଳେ ପାରମାଣବିକ ବସ୍ତୁତ୍ୱକୁ ହିସାବକୁ ନେଇ କରୁଥିଲେ। କାହାକୁ? ପାରମାଣବିକ ବସ୍ତୁତ୍ୱକୁ। ଏଇଟା ପଢ଼େ ଯେ ତାପରେ ଦେଖିବା ସେକେଣ୍ଡ ପଏଣ୍ଟରେ, ପ୍ରତି ଟ୍ରାଏଡ଼୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ବସ୍ତୁତ୍ୱ ସହ ପ୍ରାୟ ସମାନ। ମାନେ ସେ କ'ଣ କଲେ ନା ସେ ଏମିତି ସଜେଇଲେ ତିନିଟା ଲେଖାଏଁ, ଯେମିତି ପ୍ରଥମ ଆଉ ଦ୍ୱିତୀୟର ବସ୍ତୁତ୍ୱ ମିଶେଇକି ଦୁଇ ହରିଲେ ବା ତାର ହାରାହାରି ବାହାର କଲେ କ'ଣ ମଧ୍ୟମର ବସ୍ତୁ ମଝିରେ ଯେଉଁଟା ରହିଥିବ ତା ବସ୍ତୁତ୍ୱ ସମାନ ରହିବ। ତ ଠିକ୍ ଅଛି, ଗୋଟେ ସିମ୍ପଲ୍ ଆଇଡ଼ିଆ ଆସିଗଲା। କ'ଣ ହେଇଛି ନା 1817 ମସିହାରେ ସେ ସଜେଇବା ଆରମ୍ଭ କଲେ। ସଜେଇବାରେ କ'ଣ କଲେ ନା ଏମିତି ସବୁ ସଜେଇଲେ ଯେ ଯେମିତି ଫାଷ୍ଟ ଲାଷ୍ଟ ମିଶେଇକି ଦୁଇ ହରିଦେଲେ ମଝିର ପାରମାଣବିକ ବସ୍ତୁତ୍ୱ ବାହାର ନିର୍ଣ୍ଣୟ ହେଇପାରିବ। ଓକେ, ତାପରେ ରହିଲା କ'ଣ ନା ସେ ଯେଉଁ ତିନିଟା ଲେଖାଏଁ ତିନିଟା ଲେଖାଏଁ ତିନିଟା ଲେଖାଏଁ ଗ୍ରୁପ୍ ରହିଲା, ତାକୁ କ'ଣ କହିଲେ ନା ଟ୍ରାଏଡ଼୍ ବୋଲିକି କହିଲେ। ଆଚ୍ଛା, ପ୍ରତି ଟ୍ରାଏଡ଼୍ ଥିବା ମୌଳିକମାନଙ୍କୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ବେଳେବେଳେ ସମାନ ହେଲା, ବେଳେବେଳେ ପ୍ରାୟ ସମାନ ହେଲା। ତ ଉଦାହରଣ ଗୋଟେ ଅଛି କ'ଣ, କ୍ୟାଲସିୟମ୍, ସେଲେନିୟମ୍ ଏବଂ ବେରିଲିୟମର ପାରମାଣବିକ ବସ୍ତୁତ୍ୱ ଯେମିତି ରହିଲା କ'ଣ ନା 40.1, ଆଉ ଗୋଟେ କେତେ 87.6 U, ଆଉ ଗୋଟେ ହେଲା 137.3 U। Okay, ତାହେଲେ କ'ଣ ହେଇଛି ଦେଖ, 40.1 ଆଉ କିଏ ନା 137.3କୁ ମିଶେଇକି ଦୁଇ ହଜାର ଦେଲେ କେତେ ହେଉଛି 88.7, ଯାହାକି 87.6ର ପାଖାପାଖି। ଆଚ୍ଛା, ସେହିପରି କ'ଣ ହେଲା ନା ସେ ଆଉ ବି ଯେଉଁ ଟ୍ରାଏଡ଼୍ ଗଠନ କରିଥିଲେ, ଯେପରିକି ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମକୁ ନେଇ ଗୋଟେ ଟ୍ରାଏଡ଼୍ ହେଲା, ଏ ତିନିଟା ହେଲେ ଗୋଟେ ଟ୍ରାଏଡ଼୍। ଆଚ୍ଛା, କ୍ୟାଲସିୟମ୍, କ୍ଲୋରିନ୍, ବ୍ରୋମିନ୍ ଆଉ କ'ଣ ଆୟୋଡ଼ିନ୍। ଓକେ, ତାହେଲେ ଠିକ୍ ଅଛି ସେଠି। ହଁ, ତାହେଲେ କ'ଣ ହେଲା ବର୍ତ୍ତମାନ ପାଇଁ ସିମ୍ପଲ୍ କଥା ମନେ ରଖିବା ପାଇଁ ସହଜ ଉପାୟ ହେଲା, ସେ ତିନିଟା ଲେଖା ଲେଖାଏଁ ଗ୍ରୁପ୍ କଲେ ହେଲା କି ସେ ତିନିଟା ଗ୍ରୁପ୍ ହେଲା ଯେମିତି ଫାଷ୍ଟ ଲାଷ୍ଟ ମିଶେଇ ଦୁଇ ହେଲେ ମଝିରେ ବାହାରୁଥିବ, ବାସ୍ ବାତିଶ ଖତମ। ଗୋଟେ ଉଦାହରଣ ମନେ ରଖିବ। ଓକେ, ଦେଖିବା ତାଙ୍କ ଟ୍ରାଏଡ଼୍ଟା ହେଇଥିଲା, ତାଙ୍କ ଟ୍ରାଏଡ଼୍ଟା ଏମିତି ହେଇଥିଲା। ଦେଖ, ଆମେ ଏଇଟାର ଉଦାହରଣ ଯେତେବେଳେ କରିଥିଲେ ବସିକି। ଓକେ, ତେଣୁ ଯେହେତୁ ଏମିତି ହେଲା, ତାହେଲେ କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏଇ ମଡ଼େଲକୁ ପଢ଼ୁଛନ୍ତି କି ନାହିଁ। କାହିଁକିନା ତୁମେ ଯେତେବେଳେ ତୁମକୁ ପଢ଼ାଇଥିଲା ନବମରେ ଯେ ତୁମେ ମନେ ରଖିଥିଲ ବେଶୀ କ'ଣ hydrogen, helium, lithium, beryllium, boron, carbon, ସେମିତି ମନେ ରଖିଥିଲ। ତାହେଲେ ଆ ଭିତରେ ସେସବୁ ଜିନିଷ ଅଛନ୍ତି କି? ନାହାନ୍ତି। ଯେହେତୁ ନାହାନ୍ତି, ତେଣୁ କ'ଣ ହେଲା? ଆଙ୍କ ମଡ଼େଲ କିଛି ତ୍ରୁଟି ରହିଲା ବା ଆଙ୍କ ମଡ଼େଲ ସାଟିସ୍ଫାଏ କଲେନି କେଉଁ କେଉଁ ଜାଗାରେ। ତ ଠିକ୍ ଅଛି, ସିଏ କ'ଣ କଲେ ନା ସିଏ କହିଲେ ଯେ ତାଙ୍କ ସମୟରେ ଏତିକି ମୌଳିକ ଆବିଷ୍କାର ହେଇଛି। ଏଠି ସିଏ କ'ଣ କଲେ ନା ଆକୁ ନେଇକି ହିସାବରେ ରଖିଦେଲେ। ଯେତେବେଳେ ହିସାବ ରଖିଦେଲେ, ଆଉ ତାପରେ ଯେତେବେଳେ ମୌଳିକ ଆବିଷ୍କାର ହେଲା, ଆଉ ସିଏ ଆଉ ଏ ଜାଗାରେ ରହିପାରିଲା ନାହିଁ। ତାପରେ କ'ଣ କଲେ ନା ସେ ଅଧିକ ସବୁଯାକ ମୌଳିକ ଆ ଭିତରେ ଜାଗା ଦେଇପାରିଲେନି। ତେଣୁ କ'ଣ ହେଲା ନା ତାଙ୍କର ଏ ମଡ଼େଲର ତ୍ରୁଟି ଦେଖେଇଲା। ତ ଠିକ୍ ଅଛି, ସବୁ କ୍ଷେତ୍ରରେ ଟ୍ରାଏଡ଼୍ ବାଛିବା ସମ୍ଭବ ହେଲାନି। ତାପରେ କ'ଣ ଟ୍ରାଏଡ଼ର କିଛି ମୌଳିକ ଧର୍ମ ଭିନ୍ନ ଭିନ୍ନ ଧର୍ମ ଦେଖାଗଲା। ତେଣୁ ଡୋବେରନର ଟ୍ରାଏଡ଼୍ ଶ୍ରେଣୀକରଣ ବ୍ୟବସ୍ଥା ଉପାଦେୟ ହେଲା ନାହିଁ। ଆଚ୍ଛା, ଗୋଟେ ଟ୍ରାଏଡ଼୍ ଗଠନ ହେଇଥିବ, ତାଙ୍କ ଗୁଣରେ କିଛି ସମ୍ପର୍କତା ମିଳୁନଥିବ। ଓକେ, ଯେହେତୁ ଏଭଳିଆ ପରିସ୍ଥିତି ଆସିକି ପହଞ୍ଚିଗଲା, ତେଣୁ ସେ କ'ଣ କଲେ ନା ତାଙ୍କର ଡୋବେରନର ଟ୍ରାଏଡ଼ର ଶ୍ରେଣୀ ମାନେ ବ୍ୟବସ୍ଥା ଆଉ ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ତ ଠିକ୍ ଅଛି, ଯଦି ତୁମକୁ ଡୋବେରନର ଟ୍ରାଏଡ଼୍ ପଡ଼ିବ, ତାହେଲେ ତୁମେ କ'ଣ ଲେଖିବ? ଆଉ କେତେ ମସିହାରେ ତିଆରି କରିଥିଲେ, ଜେ ଡୋବେରନର ତିଆରି କରିଥିଲେ, କ'ଣ କରିଥିଲେ, ଗ୍ରୁପ୍ ତିଆରି କରିଥିଲେ ତିନିଟା ଲେଖାଏଁ ନେଇକି, ପ୍ରଥମ ଓ ଶେଷର ହାରାହାରି ମଝି ସହିତ ପ୍ରାୟ ସମାନ, ଗୋଟେ ଉଦାହରଣ ଦେବ, ତା ତ୍ରୁଟିରେ ଏ ଦୁଇଟା ଆପଣ ଲେଖିବ। Okay, thank you. Next video probably କାଲି କିମ୍ବା ପରଦିନ ଆସିଯିବ। ପଢ଼ ବସିକି।